ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଆସିଛି ଇଣ୍ଡିଆ ଗେଟ୍। ପଛରେ ଦେଖିପାରୁଥିବେ ଇଣ୍ଡିଆ ଗେଟ୍, ଯୋଉଟାକି ହେଉଛି ଆମ ଶାହଜାହାନ ବନେଇଥିଲେ। ସିଏ ତିନୋଟା ଜିନିଷ ବନେଇଥିଲେ। ଗୋଟେ ହେଉଛି ଏଇଟା ଯୋଉ ହେଉଛି ଲାଲ କିଲା, ଆଉ ଗୋଟେ ବନେଇଥିଲେ ବାବା ମସଜିଦ, ଆଉ ହେଉଛି ଆଗ୍ରାରେ ଯୋଉ ତାଜମହଲ ଅଛି ସେଇ। ସିଏ ଦୁଇଟା ଗେଟ୍ କରିଥିଲେ। ଆଉ ଏବେ ହେଉଛି ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ମାନେ ଏତେ ସିରିୟସଲି କହୁଛି, ଏତେ ସୁନ୍ଦର ଲାଗୁଛି ନା। ମୋ ଯୋଉ ପଛରେ ନା ଆମ ଯେମିତି ବାରିପଦାରେ ଯେମିତି ରଥଯାତ୍ରା ହୁଏ, ଯେମିତି ମାନେ ଦୋଳି ଫୋଳି ବସେ, ଏଇଠି ମାନେ ଚାରିଆଡ଼େ ଦୋଳି ଏକା ବସିଛି। ବହୁତ ଖୁସି ଲାଗୁଛି। ଆଉ ମାନେ ସିରିୟସଲି ଦେଖିକି ଲାଲକିଲ୍ଲାକୁ ମାନେ ମନ ଖୁସି ହେଇଗଲା ମୋର। ଆଉ ଦେଖୁଥିବେ ମୋ ପଛରେ ଗୋଟେ ସାର୍ ଅଛନ୍ତି। ତ ଯିବା ଏଇନା ସାରଙ୍କ ପାଖକୁ, ସାରଙ୍କୁ ହାଇ କରିବା। Sir, hello, hello.
Hello.
ଦେଖିପାରୁଥିବେ ଏଇଟା କିଛି ଏମିତି ଇଣ୍ଡିଆ ଗେଟ୍ ଅଛି ଆଉ ବହୁତ ହି ସୁନ୍ଦର। ଏଇପଟେ ନା ମାନେ ମୀନା ବଜାର ଟାଇପ୍ର ଏପଟେ ବସେ। ଆମର ଯେମିତି ବାରିପଦାରେ କି ଓଡ଼ିଶାରେ ଯେମିତି ମୀନା ବଜାର ବସେ, ଆଉ ତା ସହିତ ଯେମିତି ଆମ ରଥଯାତ୍ରାରେ ଦୋଳି ଏକା ଆସେ, ଏଇଠି ବି ସବୁ ସେଇଭଳିଆ। ମାନେ ଦେଖିକି ଏତେ ଖୁସି ଲାଗୁଛି। ମାନେ ଏଇପଟେ ଦେଖନ୍ତୁ, ଏପଟେ ହେଉଛି ମାନେ ମୀନା ବଜାର ଟାଇପ୍ର ବସିଛି, ଏପଟେ ଆମର ଦୋଳି ଏକା ଅଛି। ଆଉ ମାନେ ଏତେ ସୁନ୍ଦର ମାନେ ଜାଗାଟା ଲାଗୁଛି ନା, ମାନେ ସବୁବେଳେ ବହିରେ ପଢ଼ିଥିଲି ଆଉ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, ବଟ୍ କେବେ ଜାଣିନଥିଲି ଯେ ମାନେ ସ୍ୱପ୍ନଟା ସତ ହେବ ବୋଲି। କେବେ ମୁଁ ଆସିକି ମାନେ ନିଜେ ଦେଖିବି ବୋଲି କେବେ ହେଉଛି ଆଶା ବି କରିନଥିଲି। ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଲୋକ ରୁହନ୍ତୁ, ଆମର କିଆଡ଼େ ଗଲେ ସବୁ ଆମ ଲୋକମାନେ ବୋଧେ ସେପଟେ ଯାଇଥିବେ। ମାନେ ସତ କହୁଛି, ମାନେ ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ଆକ୍ଚୁଆଲି ବହୁତ ଡରୁଥାଏ ଯେ ଦିଲ୍ଲୀରେ ହେଉଛି କେମିତି ମୋବାଇଲ ଧରିବି, କେମିତି ଭିଡ଼ିଓ ବନେଇବି, କ'ଣ କରିବି। ବଟ୍ ନା, ସେମିତି ନୁହେଁ ଜମା ବି। ସବୁ ଲୋକ ଆକ୍ଚୁଆଲି ଖରାପ ନୁହନ୍ତି। ଯାହାର ଇଣ୍ଟେନସନ୍ ଥିବ ନା ମୋବାଇଲ ଚୋରି କରିବାର, ସିଏ ହେଉଛି ଚୋରି କରିବ। ଆଉ ଯଦି ଭଲସେ ସାବଧାନ ସେ ରଖିବ ମୋବାଇଲ, ତାହେଲେ ଚୋରି ହେବନି। ତ ମୁଁ ଦେଖାଉଛି ସେ ଜାଗାଟା ଦେଖନ୍ତୁ, ଏତେ ବଡ଼ ହେଇଛି ନା। ସେପଟେ ବି ଦେଖନ୍ତୁ। ମାନେ ସିରିୟସଲି କହୁଛି, ମାନେ ମନ କିଣି ନେବ, ଏତେ ସୁନ୍ଦର ହେଉଛି ଜାଗା। ଆମର ହେଉଛି ମାନେ ଟିକେଟ୍ କାଟା ହେବ, ଆଉ କେତେ କ'ଣ ଟିକଟାର ପ୍ରାଇସ୍ ଅଛି ମୁଁ ଆପଣମାନଙ୍କୁ କହିବି। ଆଉ ସିରିୟସଲି କହୁଛି, ମାନେ ପଛଆଡ଼େ ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି। ଆଉ ଟୁରିଷ୍ଟ ମାନେ ବହୁତ ହେଲା ଏପଟେ, ଟୁରିଷ୍ଟ ବହୁତ। ଲାଲକିଲ୍ଲା ଆସିକି ଭାଇ ସିରିୟସଲି କହୁଛି ଏତେ ଖୁସି ଲାଗୁଛି। ମାନେ ଯେବେଠୁ ଦିଲ୍ଲୀ ଆସିଛି ନା, ଖାଲି ବୁଲୁଛି। ଖାଲି ଗୋଟେ ଇଚ୍ଛା ଥିଲା, ମାନେ ଦିଲ୍ଲୀ ଆସିବା ଆଗରୁ ଆକ୍ଚୁଆଲି ମୁଁ ବହୁତ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି ଯେ କେମିତି କ'ଣ ଜାଗା ଅଛି। ବଟ୍ ଆଜି ରିଏଲ୍, ମାନେ ମୁଁ ସବୁବେଳେ କୁହେନି ନା, ସ୍ୱଚକ୍ଷୁରେ ଦେଖିକି ବହୁତ ହି ମୋତେ ଖୁସି ଲାଗୁଛି। ଏପଟେ ହେଉଛି ଗୋଟେ ମେଳା ଟାଇପ୍ର, ମାନେ ପୂଜା ଏକା ହେଉଛି ବୋଧେ। ଏପଟେ ମେଳା ଏକା ବସିଛି, ଆଉ ସେପଟେ ନା ପୋଲିସ ଏକା। ରୁହନ୍ତୁ, ଏଇପଟେ ଦେଖିପାରୁଥିବେ, ଏପଟେ ନା ପୋଲିସ ଏକା ସବୁ ଜଗିଛନ୍ତି। ଆଉ ଏମିତି ତ ଅଛି। ଭାଇ, ଜାଗାଟା କ'ଣ ହେଇଛି, କସ କସ ଜାଗା। କାଉଣ୍ଟର ହେଲା, ଆଉ ଏପଟେ ହେଉଛି ଫିମେଲ୍ ମାନଙ୍କର, ଏପଟେ ହେଉଛି ମେଲ୍ ମାନଙ୍କର। ତ ସେଇ ଯେଉଁ ଭାଇ, ମାନେ ସେ ଚଇ ଭାଇ, ସେ ଯାଇଛନ୍ତି ହେଉଛି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି ଆସନ୍ତୁ, ତାପରେ ହେଉଛି ଦେଖେଇବି। ଆଉ ଏପଟେ ତ କହିଲି ଯେଉଁ ପୋଲିସ ସାର୍ ମାନେ ସେପଟେ ଅଛନ୍ତି। ଏପଟେ ଲୋକ, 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 ଚାରିଆଡ଼େ ଖାଲି ଲୋକ। ଟିକେଟ୍ ଟିକେ ଅଧିକା ପଡ଼ିଲା, ମାନେ ଜଣକାର ମାନେ ଟିକେଟ୍ 80 ଟଙ୍କା ଏଇଠି। ବଟ୍ କିଛି ନାହିଁ, ଯେହେତୁ ଆସିଛେ ଏତିକି ଦୂରିଆରୁ ଆଉ ଫେରିଯିବା ନା, ସେଥିପାଇଁ ଟିକେଟ୍ କରିକି ଏବେ ହେଉଛି ଭିତରକୁ ଆମେ ଏଣ୍ଟ୍ରି କରିଥିବେ। ତାର ଆର୍କିଟେକ୍ଚରଟା କେଉଁ ଭଳିଆ। ତଳୁଟା ହେଲା ଏଇଟା, ତଳୁ ଦେଖିପାରୁଥିବେ ଉପର, ମାନେ ବହୁତ ସୁନ୍ଦର ଦେଖାଯାଉଛି ଯେ। ଆମେ ଆକ୍ଚୁଆଲି ସେଇପଟେ ଥିଲେ। ଏବେ ହେଉଛି ଆମେ ଦେଖିପାରୁଥିବେ ଏଇ ଭିତର ଆଡ଼େ ପଳେଇ ଆସିଲୁ। ଏବେ ହେଉଛି ଭିତରେ ସବୁ ମାନେ ଅଛି ବହୁତ ଟାଇପ୍ର ହେଲା, ଆଉ ମାନେ ବହୁତ ମାନେ ଫରେନ୍ର ଲୋକ ଆସିଛନ୍ତି। ଆଉ ହେଉଛି ହାଇ, ଆଉ ଗୋଟେ ଛୁଆଟେ ମୋତେ ହାଇ କରୁଛି, ତାକୁ ବି ମୁଁ ହାଇ କରିଦେଲି। ଆଉ ଫରେନ୍ର ଲୋକମାନେ ବହୁତ ଆସୁଛନ୍ତି ହେଲା ତ ନା, ମାନେ ସେମାନଙ୍କ ସହିତ ବହୁତ ଫଟୋ ଏକା ଉଠାଇଛନ୍ତି। ମୁଁ ବି ସେ ସାରଙ୍କ ସହିତ କଥା ହେଇଗଲି। ଆଉ ଏବେ ହେଉଛି ଜଗିଛେ ସମସ୍ତଙ୍କୁ, ସମସ୍ତେ ଆସିଗଲା ପରେ ଏବେ ହେଉଛି ଭିତରକୁ ଯିବା। ବହୁତ ସୁନ୍ଦର। Bye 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 bye.
ବହୁତ ସୁନ୍ଦର ଲାଗୁଛି ଭାଇ ମୋତେ ତ ଆସିକି। ବଟ୍ ମୁଁ ନା ଆଗରୁ ମାନେ ସବୁବେଳେ ହେଉଛି ଭାବେ ଯେ ହେଉଛି ଆମ ଭାରତର କ୍ୟାପିଟାଲ ଯିବି, ଭାରତର କ୍ୟାପିଟାଲ ମାନେ ଇଣ୍ଡିଆ କ୍ୟାପିଟାଲ ଦିଲ୍ଲୀ ଯିବି, ଦିଲ୍ଲୀ ଯିବି। ବହୁତ ଆଗରୁ ହେଉଛି ମାନେ ମୁଁ ଭାବୁଥିଲି ଯେ ଯିବି, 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 ଯିବି। ବଟ୍ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ଯେବେରୁ ଆସିଛି ମାନେ ଟୋଟାଲି ରେଷ୍ଟ ନାହିଁ। ମାନେ ଏ ଜାଗା ସେ ଜାଗା, ଏ ଜାଗା ସେ ଜାଗା, ଖାଲି ତ ବୁଲୁଛି, ବୁଲୁଛି, ବୁଲୁଛି। ବଟ୍ ଆଉ ଅଳ୍ପ ଦିନ ଅଛି ନା, ମାନେ ମୁଁ ଏଠୁ ଆସି 7-8 ଦିନ ପାଇଁ ଆସିଛି ହେଲା। ଆଉ ଏତେ ଅଳ୍ପ ସମୟ ଭିତରେ ଏତେକା ଜାଗା କଭର କରିବା ବି ପସିବଲ୍ ନୁହେଁ। ତ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ବୁଲି ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଭିତରକୁ ଯିବା। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଗୁଳି ଏକା, ଏଇ ଯେଉଁ ଫଟା ହେଉନଥିଲା ନା, କେତେ ବଡ଼ ବଡ଼ ଦେଖିପାରୁଥିବେ। ଏଇଠି ହେଉଛି ଫଟୋ ଏକା ସବୁ ଉଠାଉଛନ୍ତି। ବାପା ଭାଇମାନେ ଆମର ଭିତରେ ବସିକି ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଛି। ଏଇଠି ଦେଖିପାରୁଥିବେ, ଏଇଭଳିଆ ଗେଟ୍ ଅଛି। ବାପା ରେ! ଟିକେଟ୍ ଆକ୍ଚୁଆଲି ପ୍ରାଇସ୍ 50 ଟଙ୍କା। ବଟ୍ ଯଦି ହେଉଛି ମ୍ୟୁଜିୟମ୍ ତମେ ବୁଲିବ, ଏଇଠି ଗୋଟେ ମ୍ୟୁଜିୟମ୍ ଅଛି, ଯଦି ସେଇ ମ୍ୟୁଜିୟମ୍ ବୁଲିବ ତାହେଲେ ହେଉଛି ମାନେ 80 ଟଙ୍କା ପଡ଼ିବ। ବଟ୍ ଏମିତି ହେଉଛି 50 ଟଙ୍କା। ଆମେ ମ୍ୟୁଜିୟମ୍ ଏକା ବୁଲିବା, ସେଥିପାଇଁ 80 ଟଙ୍କା। ଓ ମାଇ ଗଡ୍ ଭାଇ, ପଛୁଆଡ଼େ ଭ୍ୟୁ ଦେଖାଉଛି, ଦେଖାଉଛି, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ପାରେ ଦେଖିପାରୁଥିବେ, ଆମର ହେଉଛି ଫ୍ଲାଗଟା ଏଇଠି ଲାଗିଛି। ଜାଣିଛନ୍ତି, ମୁଁ ତ ଜାଣିନଥିଲି, ବଟ୍ ଏଇ ଭିତରେ ନା ମାନେ ଦୋକାନ ଏକା ବି ସବୁ ଅଛି, ଚୁଡ଼ି ଦୋକାନ ଫୋକାନ ଏପଟେ ବସିଛି। ଗୋଟେ ଆମର ଏଇ ଯୋଉ ସାଲ ଏକା, ମନି ପର୍ସ, ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଚଷମା ଏକା ଦୋକାନ ଅଛି, ଇୟରିଙ୍ଗସ୍ ଏକା ଦୋକାନ ଅଛି। ପଟେ ଆମର କ'ଣ ବ୍ୟାଗ୍ ଏକା, ବ୍ୟାଗ୍ ଆଉ ଏଇ ଯୋଉ କ'ଣ ହାତରେ ଯେ ପିନ୍ଧନ୍ତି ବ୍ରେସଲେଟ୍ ଭଳିଆ, ସେପଟେ ବି ପର୍ସ। ଆଉ ସେପଟେ ବୋଧେ ଶାଢ଼ୀ ଏକା କି କ'ଣ ମିଳୁ, ନା ନା, ଶାଲ ଏକା ହିଁ ମିଳୁଛି ସେପଟେ। ଭାଇ, କି ଭିଡ଼! ଏପଟେ ଟୋପି ଫୋପି ସବୁ ମିଳୁଛି। ଏପଟେ ବି ଦେଖିପାରୁଥିବେ ଇୟରିଙ୍ଗସ୍ ଏକା ଦୋକାନ। ଆଉ ଏପଟେ ବି ପର୍ସ ଦୋକାନ, ଛୁଆମାନଙ୍କ ଖେଳନା ଦୋକାନ, ୱାଚ୍। ଆକ୍ଚୁଆଲି ସେଇ ଭାଇ ଯେଉଁ ଗଲେ, ତାଙ୍କୁ ପଚାରିଲି, ମୁଁ କହିଲି, "ଭାଇ, कौन सा जगह है वो?" ମାନେ ସିଏ କହିଲେ ଯେ ହେଉଛି ଏଇଟା ହେଉଛି ମୀନା ବଜାର, ଲାଲକିଲ୍ଲାର ଏଇଟା ହେଉଛି ମୀନା ବଜାର। ବି ଦେଖିପାରୁଥିବେ, ମାନେ ଆସିବା ପାଇଁ ନା ସେପଟେ ବି ହେଉଛି ବୋଧେ ରାସ୍ତା ଏକା ଅଛି। କ'ଣ ପାଇଁ ନା ଲୋକ ଏକା ସେପଟେ ବି ତ ଯାଉଛନ୍ତି ବହୁତ। ମାନେ ଦିଲ୍ଲୀରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୁଁ ଯୋଉ ଯୋଉ ଜାଗା ବି ଯାଉଛି, ଆମେରିକା ହଉ, ମାନେ ଫରେନ୍ର ଲୋକ କଥା କହୁଛି, ଦେଖିପାରୁଥିବେ ମୋ ପଛରେ ଗୋଟେ ଫ୍ଲାଗ। ଆଉ ମାନେ ଚାରିଆଡ଼େ ନା ମାନେ ହେଉଛି ଫରେନ୍ର ଲୋକ ଯେ କ୍ୟାମେରା ଫ୍ୟାମେରା ବହୁତ ଧରି ଏକ୍ସପ୍ଲୋର କରତେ ଆସୁଛନ୍ତି ଇଣ୍ଡିଆକୁ, ଯୋଉଟାକି ମୋତେ ଖୁସି ଲାଗିଲା। ଭଲ କଥା, ବାହାର ଲୋକ ଆସିକି ହେଉଛି ଦେଖୁଛନ୍ତି। ଏମାନେ ବି ସବୁ ଆସୁଛନ୍ତି ବୁଲିବା ପାଇଁ। ଆଉ ପୁରା ସୁନ୍ଦରୀ ସୁନ୍ଦରୀ, କ୍ୟୁଟ୍ କ୍ୟୁଟ୍ ଏମାନେ ବି ଦେଖିପାରୁଥିବେ, କେତେ ସାରା ସବୁ ଫରେନର ଲୋକ। ଦେଖୁଛି ଯେ କେନେ ସମୋସା ବାହାରୁନି ସେଇଠୁ। ଖାଲି ଲୋକ, ଫରେନର ଲୋକ। ହାଇ ହାଇ, ଫଟୋ ଏକା ଉଠାଉଛନ୍ତି, ପୁରା କ୍ୟୁଟ୍। ତାଙ୍କ ସହିତ ସେଲ୍ଫି, ଭିଡ଼ିଓ ଯାହା ବି ବନା, ସେମାନେ କେବେ ମନା କରନ୍ତିନି। ତାଙ୍କର ଏତିକି ଅଛି, ମାନେ ସମସ୍ତେ ଯେତିକି ବି ଇଏ ଅଛନ୍ତି, କେହି ବି ମନା କରନ୍ତିନି ଯେ ନା ନା, ଉଠେଇବାନି କି ସିଏ ଆହୁରି ନିଜେ ମାନେ ମୁଁ ସେତେବେଳେ ବି ହାଇ କଲେ, ହାଇ କଲେ, ଆଉ ସେମାନେ ବି ହେଉଛି ଫଟୋ ଉଠେଇଲେ, ତାଙ୍କ ସହିତ ଉଠେଇଲେ। ବହୁତ ବହୁତ କ୍ୟୁଟ୍। ମାନେ ଶାହଜାହାନ ତାଙ୍କ ଯେତିକି ରାଣୀ ଥିଲେ, ସେଇମାନଙ୍କ ପାଇଁ ସେ ବଜାରଟା, ମୀନା ବଜାରଟା କରିଥିଲେ। ବଟ୍ ଏବେ ହେଉଛି ସେଇଠି ଦୋକାନ ଏକା ସବୁ ବସିଗଲାଣି, ଆରାମସେ ହେଉଛି ଯାଇକି କିଣିକି ଆଣିପାରିବେ। ଆଉ ନଜାରାଟା ଦେଖିପାରୁଥିବେ, ପହଞ୍ଚିଗଲୁ। ସେଇଟା ଯେଉଁ ଦୂରରୁ ଆପଣମାନଙ୍କୁ ଦେଖାଉଥିଲି। ଏବେ ସମସ୍ତେ ଏଇଠି ବସିକି ହେଉଛି ଭିଡ଼ିଓ, ଫଟୋ ସବୁ କରୁଛନ୍ତି। ଓ ମାଇ ଗଡ୍, ମୁଁ ଛୁଏଁ, ତାପରେ ଯାଇକି ମୋ ମନ ତ ଦେଖିପାରୁଥିବେ, ଫାଇନାଲି ମୁଁ ଆକୁ ଛୁଇଁଲି, ତାପରେ ଯାଇକି ମୋତେ ଶାନ୍ତି ଲାଗିଲା ଯେ ହଁ, ମୁଁ ଆସିଛି ବୋଲି। ମାନେ ନିଜକୁ ଫିଲ୍ ହେଲା ଯେ ହେଉଛି ଲାଲକିଲ୍ଲା ଆସିଛି ବୋଲି ଏଇଟାକୁ ଛୁଇଁକି। ଦେଖୁଛନ୍ତି ସମସ୍ତେ, କାଚରେ ଫ୍ରେମ୍ ଏକା କରିଦେଇଛନ୍ତି। ଆଉ ସେଇଟା ମାନେ ସେପଟେ ଯିବା ପାଇଁ ମନା ଅଛି। ଏପଟେ ହେଉଛି ଦଉଡ଼ି ଏକା ବାନ୍ଧିଦେଇଛନ୍ତି, ଏଠି ଦଉଡ଼ି ଏକା ବାନ୍ଧି ଦେଇଛନ୍ତି। ବୁଲାବୁଲି କରି ସାରିକି ଆମେ ଆସିଲେ ଏପଟେ। ଆଉ ଏପଟେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ସେପଟେ ନା, ରୁହନ୍ତୁ, ଜୁମ୍ କରୁଛି। ଏପଟେ ଦେଖିପାରୁଥିବେ ପାରା ମାନେ। ଏଇଟା ହେଉଛି ଥାର୍ଡ଼, ମାନେ ତିନିଟା ଏପଟେ ଅଛି।
ଦେଖିପାରୁଥିବେ, ଏପଟେ ପାରା ମାନେ କେତେ ସୁନ୍ଦର ଉଡୁଛନ୍ତି। ହେଉଛି ଲାଲ କିଲା, ଆଉ ତା ସହିତ ଆପଣଙ୍କୁ ଦେଖେଇଲି ସେଇ ଯୋଉ ମୀନା ବଜାରଟା ବି ଏଠି ଅଛି। ହେଉଛି ମୁଁ ଦିଲ୍ଲୀର କୋଉ ଜାଗା ଯିବି, ସେଥିପାଇଁ ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.